ଗାଁଠାରୁ କିଛି ଦୂରରେ ରାସ୍ତା କଡ଼ରେ ଏକ ବୃକ୍ଷ ମୂଳରେ ଏକ ଭୟଙ୍କର ନାଗସାପ ରହୁଥିଲା। ଭୁଲବଶତଃ ଯଦି ସେ ବୃକ୍ଷ ନିକଟକୁ କେହି ଯାଉଥିଲା, ନାଗସାପର ଦଂଶନରେ ମୃତ୍ୟୁ ଥିଲା ତାର ସୁନିଶ୍ଚିତ। ଗାଁ ସାରା ତାର ଭୟରେ ଆତଙ୍କିତ ଥିଲେ। ଦିନେ ଜଣେ ସନ୍ଥ ସେ ଗ୍ରାମକୁ ଆସିଥିଲେ। ଗ୍ରାମବାସୀଙ୍କ ଠାରୁ ଏ କଥା ଶୁଣି ସେ ଗ୍ରାମବାସୀମାନଙ୍କୁ ଆଶ୍ୱାସନା ଦେଲେ, ଭୟ କରିବାର କିଛି ଆବଶ୍ୟକତା ନାହିଁ। ମୋ ପାଖରେ ଏଭଳି କିଛି ମନ୍ତ୍ର ଶକ୍ତି ଅଛି, ଯାହାଫଳରେ ସର୍ପର ସେ କ୍ରୂର ସ୍ୱଭାବକୁ ମୁଁ ଶାନ୍ତ ସ୍ୱଭାବରେ ପରିଣତ କରିଦେବି, ଯାହାଫଳରେ ସେ ଆଉ କାମୁଡ଼ି ଗୋଡ଼ାଇବ ନାହିଁ। ସେଇଆ ହେଲା। ସନ୍ଥ ଜଣକ ବୃକ୍ଷ ନିକଟକୁ ଗଲେ ଏବଂ ସର୍ପ ଉପରେ ସେ ମନ୍ତ୍ରଶକ୍ତି ପ୍ରୟୋଗ କଲେ। ସର୍ପଟି ସତକୁ ସତ ଗର୍ତ୍ତ ଭିତରକୁ ଚାଲିଗଲା ଏବଂ ସନ୍ଥ ଜଣକ ମଧ୍ୟ ଗ୍ରାମବାସୀଙ୍କ ଠାରୁ ବିଦାୟ ନେଇ ଚାଲିଗଲେ। ପରଦିନ ଗ୍ରାମବାସୀମାନେ ଚିନ୍ତା କଲେ, ସତରେ କ'ଣ ସର୍ପର ସ୍ୱଭାବ ବଦଳିଛି? ଏବଂ ସେମାନଙ୍କ ଭିତରୁ କିଛି ଉଗ୍ର ଯୁବକ ସର୍ପ ଉପରେ ପରୀକ୍ଷା କରିବାକୁ ଚିନ୍ତା କଲେ। ପରଦିନ ସେ ସେ ବୃକ୍ଷ ନିକଟକୁ ଗଲେ। ସର୍ପଟି ସେଇଠାରେ ଖେଳୁଥିଲା। ଯୁବକମାନଙ୍କ ଭିତରୁ ଜଣେ ସର୍ପର ନିକଟତର ହେଲେ। ସତକୁ ସତ ସର୍ପଟି ଦଂଶନ ନ କରି ଗର୍ତ୍ତ ମଧ୍ୟକୁ ଚାଲିଗଲା। ପରଦିନ ଯୁବକମାନେ ସର୍ପ ଉପରେ ଆଉ ଟିକେ ଅଧିକ ପରୀକ୍ଷା କରିବାକୁ ଚାହିଁଲେ। ସେମାନେ ସର୍ପ ନିକଟକୁ ଗଲେ ଏବଂ ତା ଉପରକୁ କିଛି ପଥର କ୍ଷେପଣ କଲେ। ସର୍ପଟି ପଥର ଆଘାତ ପାଇ ଖଣ୍ଡିଆ ଖାବରା ହେଲା, ମାତ୍ର ତଥାପି କିଛି କ୍ଷତି ନ କରି ସେ ଗର୍ତ୍ତ ମଧ୍ୟକୁ ଚାଲିଗଲା। ପରଦିନ ଯୁବକମାନେ ପୁଣି ସେ ବୃକ୍ଷ ନିକଟକୁ ଗଲେ ଏବଂ ଅଧିକ ଉତ୍ସାହିତ ହୋଇ ତାଙ୍କ ଭିତରୁ ଜଣେ ସର୍ପର ଲାଙ୍ଗୁଡ଼କୁ ଧରି ଘୁରାଇବାକୁ ଲାଗିଲେ, ତାକୁ ଅସ୍ତବ୍ୟସ୍ତ କରିବାକୁ ଲାଗିଲେ। ସର୍ପଟି ବିଚରା ତଥାପି କୌଣସି ପ୍ରତିକ୍ରିୟା ପ୍ରକାଶ ନ କରି ନୀରବ କଷ୍ଟ ସହିବାକୁ ଲାଗିଲା ଏବଂ ସେତିକିରେ ଯୁବକମାନଙ୍କ ମନ ଶାନ୍ତି ହେଲାନି। ଶେଷରେ ତାକୁ ଘୁରାଇ ଘୁରାଇ ଛାଟିଦେଲେ ଏବଂ ସେ ଭୂମି ଉପରେ କଚାଡ଼ି ହୋଇପଡ଼ି ମୃତ୍ୟୁବରଣ କଲା। ଏଥର ଆପଣମାନେ କୁହନ୍ତୁ, ସର୍ପର ମୃତ୍ୟୁ ପାଇଁ ଦାୟୀ କିଏ? ଏ ପାପର ଭାଗିଦାରୀ କିଏ? ଗ୍ରାମର ଏ ଦୁଷ୍ଟ ଯୁବକମାନେ ନା ଗ୍ରାମକୁ ଆସିଥିବା ସେ ସନ୍ଥ? ତେଣୁ ମଣିଷର ପ୍ରକୃତି ସର୍ପଠାରୁ ବି ଭୟଙ୍କର। ସେ ଯେତେବେଳେ ଯେଉଁ ଜିନିଷଟାକୁ ଭୟ କରେ, ତା ପାଖ ମାଡ଼େ ନା, ଆଉ ଯେତେବେଳେ ତାଠାରୁ ଭୟ ଦୂରେଇ ଯାଏ, ସେ ତାକୁ ତାର ପ୍ରାଣ ନ ନେଲା ପର୍ଯ୍ୟନ୍ତ ଛାଡ଼େ ନାହିଁ। ତେଣୁ ଈଶ୍ୱରଙ୍କ ଏ ସୁନ୍ଦର ସୃଷ୍ଟିକୁ ଆପଣମାନେ ସମ୍ମାନ ଦିଅନ୍ତୁ ଏବଂ ବୃକ୍ଷ, ଲତା, ଜୀବଜନ୍ତୁ ସମସ୍ତଙ୍କୁ ବଞ୍ଚିବାର ଅଧିକାର ଦିଅନ୍ତୁ। ଏହା ହିଁ ମୋର ଆପଣଙ୍କ ନିକଟରେ ପ୍ରାର୍ଥନା ରହୁଛି। ନମସ୍କାର।